ଆଗରେ ହାତ ଯୋଡୁଛି, କହିବ ତ ଗୋଡ଼ ବି ଧରେ।
ବାସ୍ ଭାଉଜ, ଏ ନାଟକ ବନ୍ଦ କର। ଏସବୁ କରି ତମେ ଆମକୁ ଅଟକେଇ ପାରିବନି।
ସାନମା, ସାନମା, ପ୍ଲିଜ ତମେ ଅନୁରାଗକୁ ଟିକେ ବୁଝ, ପ୍ଲିଜ ସାନମା।
ସରି ଇରା, ମୁଁ କିଛି କରିପାରିବିନି।
ରମେଶ,
ରାଜମାତା, ମତେ ବଞ୍ଚା, ମାରିଦବ ମତେ, ମାରିଦବ, ଛାଡ଼ିବନି ମତେ।
ରମେଶ, ଶାନ୍ତ, ଶାନ୍ତ, ଶାନ୍ତ ହୁଅ, କିଛି ହବନି।
ଦେଖିଲ ତ, ତମରି ଲାଗି ଆର ଅବସ୍ଥା କ'ଣ ହେଇଛି। ଆଉ ଏବେ ବି ଚାହୁଁଛ ଆମେ ଅଟକି ଯାଉ?
ହଁ, ମୁଁ ସେଇଆ ଚାହୁଁଛି, ତମେ ଏଇଠି ଅଟକି ଯାଅ। ଆନି, ଆନି, ଆନି,
ଅପା, ତମେ ଏ କ'ଣ କରୁଛ? ମତେ ଏ ପାପରେ କାହିଁ ଭାଗିଦାର କରୁଛ?
ଆଉ ମୁଁ କଣ କରିବି ଆନି? ମୁଁ ଅସହାୟ।
ବାସ୍, ଏବେ ବହୁତ ହେଇଗଲା, ଚାଲ ଯିବା।
ନା।
ଭାଉଜ, ତମେ ରାସ୍ତାରୁ ହଟିଯାଅ।
ଇରା, ଇରା, କ'ଣ କରୁଛୁ? ଇରା, ଇରା, କ'ଣ କରୁଛୁ? ପାଗଳ ହେଇଯାଉଛୁ ନା କ'ଣ? ଇରା, ଇରା, କ'ଣ କରୁଛୁ? ହଁ, ଏମିତି କରନ୍ତି ସବୁ? ବାସ୍, ଶାନ୍ତ।
ସାନମା, ମୁଁ ଏସବୁ କେବଳ ରୁଦ୍ରଙ୍କ ପାଇଁ କରୁଥିଲି।
ରୁଦ୍ର ପାଇଁ? ରୁଦ୍ରର କ'ଣ ହେଇଛି?
କ'ଣ ହେଇଛି ରୁଦ୍ରର? କ'ଣ ହେଇଛି?
ଅପା,
କାନ୍ନା।
ଅପା, ତମେ ଚାଲ ଚାଲ। ଅପା, ତମେ ଆଗ ଟିକେ ଶାନ୍ତ ହୁଅ। ଏବେ କୁହ, ଭାଇଙ୍କର ହେଇଛି କ'ଣ?
ରୁଦ୍ର ବିଜନେସରେ ଲସ୍ କରିଛନ୍ତି। ସେଠିକା ଗଭର୍ଣ୍ଣମେଣ୍ଟ ତାକୁ 10 କୋଟି ଟଙ୍କାର ପେନାଲ୍ଟି ଲଗେଇଛନ୍ତି। ଯଦି ରୁଦ୍ର 3 ମାସ ଭିତରେ ପେନାଲ୍ଟି ନ ଦିଅନ୍ତି, ତାହେଲେ ତାକୁ ଜେଲ୍ ହେଇଯିବ। ସେଇଥିପାଇଁ ମୁଁ ଭାବୁଥିଲି ଆମକୁ ପ୍ରପର୍ଟିରେ ଯାହା ବି ଭାଗ ମିଳିବ, ରୁଦ୍ର ସେ ଭାଗ ଦେଇ ପେନାଲ୍ଟି ପୂରଣ କରିଦେବେ।
ଏତେ ବଡ଼ ଆମାଉଣ୍ଟ ତ ଏବେ ବିଜନେସରୁ କାଢ଼ି ହେବନି। ତା ପାଇଁ କିଛି ନା କିଛି ପ୍ରପର୍ଟି ବିକ୍ରି କରିବାକୁ ପଡ଼ିବ। କ'ଣ କରିବି?
ଆରେ, ଏତେ ବଡ଼ କଥାଟେ ହେଇଛି, ତୁ ଆମକୁ କ'ଣ ପାଇଁ କହିନଥିଲୁ?
ସରି, ମୁଁ ଭାବିଲି ମୁଁ ନିଜେ ମ୍ୟାନେଜ କରିଦେବି।
କେମିତି ମ୍ୟାନେଜ କରିଥାନ୍ତ? ଏତେ ବଡ଼ ଆମାଉଣ୍ଟ ତ ଆମ ବିଜନେସରୁ କାଢ଼ି ହେବନି। ବିଜନେସରେ ସେସବୁ ପଇସା ତ ରୋଲିଂରେ ଅଛି।
ମୁଁ ଜାଣିଛି ଅନୁରାଗ, ରାଗର ନିଆଁରେ ସବୁ କିଛି ଜାଳିଦେଲି। ମୁଁ ଏତିକି ଭାବି ପାରିଲିନି ମୋ କୃତ କର୍ମର ଫଳ ମୋ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିବ। ତାଙ୍କ ଉପରେ ମୋ ଭୁଲ ପାଇଁ ନିଶ୍ୱାସ ପଡ଼ିବ।
କଥାରେ ଅଛି, ଯୋଉ ଗଛ ଲଗେଇବ ସେଇ ଫଳ ଖାଇବ। ଯଦି ସମ୍ପର୍କର ମୂଲ୍ୟ ବୁଝିଥାନ୍ତ, ତାକୁ ଧନର ନିକିତିରେ ତଉଲି ନଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଧନରେ ନୁହଁ, ଧର୍ମର ନିକିତିରେ ତଉଲାଯାଏ, ସତ୍ ପଥକୁ ବଛାଯାଏ। କିନ୍ତୁ ଏବେ ଡେରି ହେଇଯାଇଛି ଭାଉଜ, ଏବେ ମୁଁ ଆଉ ରହିପାରିବିନି।
ପ୍ଲିଜ ଆପଣ ଅନୁରାଗକୁ ଅଟକାନ୍ତୁ, ସେ ଯାଆନ୍ତୁନି ପ୍ଲିଜ। ମୋ ପାଇଁ ନହେଲେ ନାହିଁ, ମୋ ସ୍ୱାମୀଙ୍କ ପାଇଁ, ଆପଣଙ୍କ ପୁଅ ରୁଦ୍ର ପାଇଁ ପ୍ଲିଜ। ମୋ
ଚାଲ ଆନି।
ଅନୁରାଗ, ମୁଁ ଭାବୁଛି ତମେ ଇରା ବାପାଙ୍କ କଥା ମାନିଯିବା ଉଚିତ।
ଆନି, ତମେ କ'ଣ କହୁଛ? ଇଏ ତମ ସହିତ ଯାହା କରିଛନ୍ତି ତମେ କ'ଣ ଭୁଲି ଯାଉଛ?
ଅନୁରାଗ, ମୁଁ କିଛି ବି ଭୁଲିନି, କିନ୍ତୁ ସେସବୁକୁ ମନେ ପକେଇ ୟାଙ୍କୁ ଦଣ୍ଡ ଦେବାକୁ ଚାହୁଁନି ମୁଁ। କାରଣ ଦଣ୍ଡ ଦେବାର ଅର୍ଥ ହେଲା ନିଆଁ ଝୁଲୁଥିବା ଅଙ୍ଗାରକୁ ବିଞ୍ଚି ପବନ ଦେବା। ସେ ନିଆଁ କେତେବେଳେ ବି ଜଳି ଉଠିପାରେ, ଜଳି ପୋଡ଼ି ସବୁକିଛି ପାଉଁଶ କରିଦେଇପାରେ। ସେଥିପାଇଁ ମୁଁ ଅନୁରାଗ ଚାହୁଁଛି ତମେ ତାଙ୍କୁ କ୍ଷମା କରିଦିଅ, ତାଙ୍କ ପାଇଁ ନୁହଁ, ବରଂ ନିଜ ମନର ଶାନ୍ତି ପାଇଁ, ମଙ୍ଗଳ ପାଇଁ। ହଁ ଅନୁରାଗ, କେବେ କେବେ ମଣିଷକୁ ନିଜ ସମ୍ପର୍କୀୟଙ୍କ ପାଇଁ ସେସବୁ କରିବାକୁ ପଡ଼େ ଯାହା ସେ କେବେ ବି କରିବାକୁ ଚାହେଁ ନା। ଏମିତିକି ନିଜକୁ ନଇଁ ଯିବାକୁ ପଡ଼େ।
ହଁ, କିନ୍ତୁ ଇଏ ତମକୁ, ମାମାଙ୍କୁ, ମତେ ଯୋଉ ଅପମାନ ଦେଇଛନ୍ତି।
ବିଶ୍ୱାସ କର, ତାଙ୍କୁ ଏତିକି ସାହାଯ୍ୟ କଲେ ତମ ସ୍ୱାଭିମାନରେ କିଛି ବି ଆଞ୍ଚ ଆସିବନି, ବରଂ ସ୍ୱାଭିମାନର ଓଜନ ଅଧିକା ହେଇଯିବ। ତାପରେ ବି ଏଇ ଘଟଣା ସମାଧାନ ହେଲା ପରେ ଆମେ ଏଠୁ ଯାଇପାରିବା ନା କ'ଣ ମାମା?
ହଁ ଅନୁରାଗ, ଆନି ଏକଦମ ଠିକ କଥା କହୁଛି। ଯିବା ପୂର୍ବରୁ ଅନ୍ତତଃ ଏତିକି ସାହାଯ୍ୟ ତ କର। ଯେତେ ଯାହା ହେଲେ ବି ରୁଦ୍ର ତ ଭାଇ ନା।
ଅନୁରାଗ, ଆମ ସଂସ୍କାର ଏମିତି ନୁହଁ ଯେ ଆମେ ଆମ ସମ୍ପର୍କୀୟକୁ କଷ୍ଟ ସମୟରେ ଛାଡ଼ିକି ଚାଲିଯିବା।
ଠିକ ଅଛି, ଏ ଘଟଣାର ସମାଧାନ ହେବା ପର୍ଯ୍ୟନ୍ତ ଆମେ ଏଇଠି ରହିବା, କିନ୍ତୁ ତାପରେ ଆମେ ଚାଲିଯିବା।
ଆଗେ ମୋ କାମ ହେଇଯାଉ, ତାପରେ ତମେ ମାନେ ଗଲ କେତେ ନ ଗଲ କେତେ, ମୋର କ'ଣ?
ମାମା।
ଆଉ ତମେ କହିଲ ବୋଲି ମୁଁ ଖାଲି ଅଟକିଗଲି ଆରାଧ୍ୟା, ହେଲେ ମୁଁ ବି ଚାହେଁ ରୁଦ୍ର ତା ସମସ୍ୟାରୁ ମୁକ୍ତି ପାଉ। କିନ୍ତୁ ରୁଦ୍ର ସମସ୍ୟା ସମାଧାନ ହେଇସାରିଲା ପରେ ତୁରନ୍ତ ଆମେ ଘର ଛାଡ଼ି ପଳେଇବା।
ହଉ ବାବା, ଠିକ୍ ଅଛି, ତମେ ଯାହା କହିବ ସବୁକିଛି ସେଇ ଅନୁସାରେ ହବ। କିନ୍ତୁ ଏବେ ଟିକେ ମୁଁ ଏ ମୁହୂର୍ତ୍ତଟାକୁ ଖୁସିରେ ଫିଲ୍ କରେ। ଟିକେ ତ ରୁହ, ଏଇ ମୁହୂର୍ତ୍ତଟାକୁ ମୁଁ ଟିକେ ଶାନ୍ତିରେ ବିତାଏ। ଅନୁରାଗ, ଆମେ ଏ ଘର ଛାଡ଼ି ଯାଉଥିଲେ, ପୁଣି ଥରେ ଏ ଘରକୁ ଆମେ ଫେରିକି ଆସିଲେ। ଏମିତି ଲାଗୁଛି ଯେମିତି ଜୀବନ ପୁଣି ଥରେ ନୂଆ ହେଇ ଆରମ୍ଭ ହେଇଛି। ଆଉ ତାପରେ ତମେ ମୋତେ ଆଜି ପୁଣି ଥରେ ଆରାଧ୍ୟା ବୋଲି ଡାକିଲ, ତେଣୁ ମୋତେ ଲାଗୁଛି ଜୀବନ ପୁଣି ଥରେ ମୂଳକୁ ଫେରି ଆସିଛି, ରିୱାଇଣ୍ଡ ହେଇ। ମନେ ପଡ଼ୁଛି ଆମେ ବିତେଇଥିବା ପିଲାବେଳେ ଏଇ ରୁମ୍ରେ ପ୍ରତିଟି ମୁହୂର୍ତ୍ତକୁ।
ହଁ ଆରାଧ୍ୟା, ମୁଁ ଜାଣିଛି ଘରର ପରିସ୍ଥିତି ଯେତେ ବିଷାକ୍ତ ହେଇଥାଉ, ମୁଁ ଯେତେ ପ୍ରତିକୂଳ ପରିସ୍ଥିତିରେ ବି ଥାଏ, ତମକୁ ମୋ ବାହୁବନ୍ଧନରେ ପାଇଲେ ମୁଁ ସବୁକିଛି ଭୁଲିଯାଏ। ତମେ ମୋ ପାଖରେ ଥିଲେ ପ୍ରଦୂଷିତ ପବନ ବି ଚନ୍ଦନ ହେଇପଡ଼େ।
ହଁ ଅନୁରାଗ, ସେଇ ମୁହୂର୍ତ୍ତରେ ଲାଗେ ଆମେ ଯେମିତି କୋଉ ଅଜଣା ଦୁନିଆରେ ଅଛେ। ସେଇ ଦୁନିଆରେ କେବଳ ଆମେ ଦି ଜଣ ହିଁ ଥାଆନ୍ତି। ନା କିଛି ଦୁଃଖ ଥାଏ, ନା କୌଣସି ଚିନ୍ତା ଥାଏ। ଖୁସିର ଝରଣା ବୋହି ଯାଉଥାଏ, ଫୁଟିଥାଏ ସୁଖର ଫୁଲ। ସତରେ କେତେ ସୁନ୍ଦର ସେ ଦୁନିଆ।
ତୋ ଆଖିରେ ହଜିଲା ପରେ ନିଜ ପାଖେ ଲଗେଇଛି ନିଜକୁ ବାଜି।
ନଜର ବନ୍ଦୀରେ ରଖିଦେଲି ତତେ।
କାହିଁକି କହ ତୁ ଭଲ ଲାଗୁ ଏତେ, ଯେବେ ଆସି ଅଳପ ହସି ହେଲୁ ରେ ତୁ ରୁବରୁ। ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଅନୁରାଗ।
ହଁ ଆରାଧ୍ୟା।
ଏବେ ତଳକୁ ଯିବା? ସମସ୍ତେ ମୋତେ ତଳେ ୱେଟ୍ କରିଛନ୍ତି। ମୋତେ ସମସ୍ତଙ୍କ ପାଇଁ ଖାଇବା ବନେଇବାର ଅଛି।
ଠିକ୍ ଅଛି, ତମେ ଯାଅ, ମୁଁ ଟିକେ ପରେ ଆସୁଛି।
ଶୁଣ, ଗୋଟେ କଥା ମନେ ରଖିଥିବ, ଏଠି ମୁଁ ତମ ପାଇଁ ତମ ଆରାଧ୍ୟା, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ହେଉଛି ଆନି। ତେଣୁ ସମସ୍ତଙ୍କ ସାମ୍ନାରେ ମୋତେ ଆରାଧ୍ୟା ବୋଲି ଡାକିଦେବନି।
ଆନି, ତମ ହୃଦୟ ବହୁତ କୋମଳ, ତାର ଫାଇଦା ଇରା ଭାଉଜ ନେଉଛନ୍ତି। ମୁଁ ଆଶା କରୁଛି ଆନି, ଆଉ ଭଗବାନଙ୍କୁ ଡାକୁଛି ସେ ତମ ପ୍ରତି କିଛି ଅସୁବିଧା ନ କରନ୍ତୁ, ତମକୁ କେବେ ହଇରାଣରେ ନ ପକାନ୍ତୁ।
ଆରେ ମା, ଟିକେ ଶୁଣିଲ।
ଆଜ୍ଞା।
ଆଚ୍ଛା, ବ୍ୟାଡମିଣ୍ଟନ ପାଇଁ ଲାଇନ୍ ଟଣାଯାଇଛି, ହେଲେ କିଚେନ୍ ଭିତରେ ଲାଇନ୍ ମଝିରୁ ଭାଗ ହେଲା ଭଳିଆ ଲାଗୁଛି କାହିଁକି?
ବାହାରେ ତ ଆମେ ମ୍ୟାନେଜ କରିଦେଲେ, କିନ୍ତୁ ଆନି ଏଠି କ'ଣ ଉତ୍ତର ଦବ?
ଏ ଆନି ତ ସତ କୁହା ଗଣ୍ଡେଇ। ଯଦି ସତ କହିଦିଏ ତାହେଲେ 200 କୋଟି ଟଙ୍କା ହାତରୁ ଗଲା ଜାଣ।
ଆଡଭୋକେଟ୍ ସାର୍, ଆପଣ ତ ଜାଣିଥିବେ ଆମ ଓଡ଼ିଆ ଘରେ 12 ମାସକୁ 13 ପର୍ବ ପାଳନ ହୁଏ। ତ ସେଇ କିଛି ପର୍ବରେ ଘରର କିଛି ଲୋକ ପିଆଜ ରସୁଣ ଆଉ ଆମିଷ ଖାଆନ୍ତିନି, ଆଉ କିଛି ଲୋକ ଖାଆନ୍ତି। ସେଇଥିପାଇଁ କିଚେନଟା ଅଧା ଅଧା ଭାଗ, ମାନେ ଅଧା ଅଧା କରିଦିଆଯାଇଛି। ଯେମିତିକି କିଛି ଲୋକ ପିଆଜ ରସୁଣ ଖାଇବେନି, ତାଙ୍କ ପାଇଁ ଅଲଗା ପଟେ ରୋଷେଇ ହେବ, ଆଉ ଯେଉଁମାନେ ଖାଇବେ ତାଙ୍କ ପାଇଁ ଅଲଗା ପଟେ।
ଓ ଆଚ୍ଛା, ବୁଝିଲି। ଆଚ୍ଛା, ଜୋରରେ ଭୋକ ଲାଗିଲାଣି, ତାପରେ ଛୁଙ୍କଟା ବି ବଢ଼ିଆ ହେଇଛି।
ହଁ ସାର୍, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ 5 ମିନିଟ୍ରେ ଖାଇବା ବାଢ଼ି ଦେଉଛି। ଆସନ୍ତୁ, ବସନ୍ତୁ।
ଠିକ୍ ଅଛି।
ଓହ, thank ଗଡ୍, ଆନି ଘଟଣାଟିକୁ ସମ୍ଭାଳି ନେଲା। ଯଦି ଓକିଲ ଜାଣିଥାନ୍ତେ ଆମ କିଚେନ୍ କାହିଁକି ଦି ଭାଗ ହେଇଛି କି ସନ୍ଦେହ କରିଥାନ୍ତେ, ତାହେଲେ ଆମେ ଫସି ଯାଇଥାନ୍ତେ, ଆମ ଭାଗ ବୁଡ଼ି ଯାଇଥାନ୍ତା।
ହେଲା ଯେ ଏବେ ଆମେ ସମସ୍ତେ ମିଶିକି ରହିବା କେମିତି? ଗତ କିଛି ଦିନ ହବ ସମସ୍ତଙ୍କ ଭିତରେ ମନାନ୍ତର, କାହାର କାହା ସହିତ ପଡ଼ୁନି। ଏମିତିରେ ନର୍ମାଲି କଥା ହେବା ପାଇଁ କଷ୍ଟ ହେଇଯାଉଛି। କେମିତି କେମିତି ଲାଗୁଛି ନୁହେଁ କି?
କଷ୍ଟ ଯେ, କିନ୍ତୁ ଯେକୌଣସି ମତେ ଏ ରାଗ ରୁଷା ଛାଡ଼ି ଆମକୁ ଏକାଠି ରହିବାକୁ ପଡ଼ିବ। କୋଟି କୋଟି ଟଙ୍କାର କଥା, ମୁଁ ୟାକୁ ହାତଛଡ଼ା କରିବାକୁ ଚାହେଁ ନା।
କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି,
କୋଉ କଥା?
ଏ ଅନୁରାଗଙ୍କ ଆନି ପ୍ରତି ଏତେ ପ୍ରେମ, ଏତେ ସରାଗ, ତା ପ୍ରେମରେ ପୁରା ବୁଡ଼ିକି ରହୁଛନ୍ତି, ତା ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ବି ପ୍ରସ୍ତୁତ। ଏମିତି ଭଲ ପାଇବା, ଏମିତି ସରାଗ ତ ମୁଁ କେବଳ ଆରାଧ୍ୟା ପାଇଁ ତାଙ୍କ ମନରେ ଦେଖିଥିଲି, କିନ୍ତୁ ଆନି ପାଇଁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
କାୟରା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆନି ଦେଖିବାକୁ ପୁରାପୁରି ଆରାଧ୍ୟା ଭଳି, ସେଇଥିପାଇଁ ତ ଅନୁରାଗ ଆନି ଭିତରେ ଆରାଧ୍ୟାକୁ ଖୋଜୁଛନ୍ତି। ଏଇ ହଉଛି କାରଣ। ହେଲେ ଛାଡ଼ ମ, ଆମେ ସେମାନଙ୍କ ବିଷୟରେ ଏତେ କାହିଁକି ଚିନ୍ତା କରୁଛନ୍ତି? ସେମାନେ ଯାହା କରନ୍ତୁ, ତମେ କେବଳ ଚିନ୍ତା କର ତମ ଭାଗ ପଇସାକୁ ନେଇ ତମେ କ'ଣ କରିବ। ମୁଁ କହିବି ତମେ ରୋହନ ଭାଇଙ୍କୁ ନେଇକି ଇଣ୍ଡିପେଣ୍ଡେଣ୍ଟଲି ଲାଇଫ୍ ଷ୍ଟାର୍ଟ କର।
ଇଏ ଇରା ବି ବୁଝୁନି ମୁଁ। ଯଦି ବି ସେ ଜାଣିନି ମୁଁ ଅନୁରାଗକୁ ଭଲ ପାଏ, ଅନ୍ତତଃ ଏତିକି ବୁଝିବା କଥା ନା, ଯଦି ଗୋଟେ ଝିଅ କାହାକୁ ମନରୁ ଆକ୍ସେପ୍ଟ କରୁନି, ତା ସାଙ୍ଗରେ ତାକୁ ଜବରଦସ୍ତି ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରିବା ବି ଉଚିତ ନୁହେଁ। ତାକୁ ସେ ବାହା ହେଇଥାଉ କି ନ ହେଇଥାଉ।
ତମେ ଯାହା କୁହ କାୟରା, ବିଚାରା ରୋହନ ଭାଇ ବହୁତ ଭଲ ପିଲା। ସେ ଆନିର ସାଇଡ୍ ନିଅନ୍ତି ସେଟା ଅଲଗା କଥା, ତାଙ୍କ ଆଖିକୁ ଦିଶୁନି। ଆମେ ତାଙ୍କର ଆଖିର ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିଦେବା, ତାପରେ ଆମେ ଆନିକୁ ତାଙ୍କଠୁ ଦୂରେଇ ଦେବା। ତାପରେ ପ୍ରୋବ୍ଲେମ କ'ଣ? ତମେ ବଢ଼ିଆ କରି ନିଜ ସଂସାର ଆରମ୍ଭ କର। କେତେ ଦିନ ପର୍ଯ୍ୟନ୍ତ ଏମିତି ଏକୁଟିଆ ରହିବ?
ତମକୁ କେମିତି କହିବି, ମୁଁ ଅନୁରାଗଙ୍କ ସହିତ ସଂସାର କରିବାକୁ ଚାହେଁ, ଆଉ ମୋର ଟାର୍ଗେଟ୍ ହେଲା ଆନି। ଯେମିତି ବି ହଉ ତାକୁ ମୁଁ ଅନୁରାଗଙ୍କଠୁ ଦୂରେଇ ଦେବି। ଆଜି ବି ମୋ ମନରେ ଆଶା ଅଛି, ଯଦି ଆରାଧ୍ୟକୁ ଭୁଲି ଆନି ସାଙ୍ଗରେ ସେ ଯୋଡ଼ି ହେଇପାରନ୍ତି, ଆନିକୁ ଭୁଲି ମୋ ସାଙ୍ଗରେ କାହିଁକି ନୁହେଁ?
ଆନି, ଆନି।
ଅନୁରାଗ, ତମ
ଆନି, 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 ତୁ ଠିକ ଅଛୁ ନା? ହଁ, ତୋର କିଛି ହେଇନି ତ?
ମାମା, ମୁଁ ଠିକ ଅଛି, କିନ୍ତୁ ଅନୁରାଗ, ତମ ହାତ ଦେଖିଲ।
ଅନୁରାଗ, ବହୁତ ଜୋରେ ପଡୁଛି ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।